ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ କିପରି ସରକାର ଗଠନ କରିବେ, ସେଥି ନିମନ୍ତେ ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ପ୍ରସ୍ତୁତି ଆରମ୍ଭ କରୁଥିବା ଜଣାପଡ଼ିଛି। ଆସନ୍ତା 20 ତାରିଖରୁ ପ୍ରଶିକ୍ଷଣ ଶିବିର କୋରାପୁଟରେ ଆରମ୍ଭ କରାଯାଇ ଶେଷ ଦିନ ଅର୍ଥାତ୍ 22 ତାରିଖରେ ଆଦିବାସୀ ଅଧିକାର ମହାସମାବେଶ ଆୟୋଜନ କରାଯିବ ବୋଲି ରାଜ୍ୟ ସଭାପତି ନିତ୍ୟାନନ୍ଦ ଗଣ୍ଡ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଆଦିବାସୀମାନଙ୍କୁ ପ୍ରତାରଣା କରୁଥିବା ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ ଅଭିଯୋଗ କରିଛନ୍ତି। ଏହି ସମାବେଶରେ ନବୀନ ପଟ୍ଟନାୟକଙ୍କୁ ଆସନ୍ତା ନିର୍ବାଚନରେ ହରାଇବା ପାଇଁ ଉପସ୍ଥିତ ନେତା ଓ କର୍ମୀମାନେ ଶପଥ ନେବେ ବୋଲି ସେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, କୋରାପୁଟ ଜିଲ୍ଲାର ସଭାପତି ସୁମନ୍ତ କୁମାର ପ୍ରଧାନ, ରାୟଗଡ଼ା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଜଳନ୍ଧର ନାୟକ ଓ ରାଜ୍ୟ ଉପସଭାପତି ବିଜୟ ଦିଶାରୀ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ରରୁ ଅନେକ ସମୟରେ ଆମର ଯିଏ କମିଶନ ମେମ୍ବର ଅଛନ୍ତି, ST SC commission, ସେ ବି ଅନନ୍ତ ନାୟକ ମହାଶୟ, ସେ ଅନେକ ସମୟରେ ଗସ୍ତ କରିଛନ୍ତି। ତାଙ୍କର ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ତାଙ୍କୁ ବିଚାରକୁ ନିଆଯାଇଛି। ଆଶା କରୁଛୁ ଆଗାମୀ ଦିନରେ ତାଙ୍କୁ ଏସ୍ଟିରେ ତାଙ୍କୁ ମାନ୍ୟତା ଦିଆଯିବ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ଆମେ 20, 21, 22 ତାରିଖରେ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଆମର ପ୍ରଥମ କରିକିନା ଆମର କାର୍ଯ୍ୟକାରିଣୀ ବୈଠକ ହେବ ଏବଂ ତାପରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ, ଅନୁସୂଚିତ ଜନଜାତି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ଭିତ୍ତିକ ପାର୍ଟି, ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ବିଷୟରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଉ ଭାରତୀୟ ଜନତା ପାର୍ଟିର ଇତିହାସ ଏସବୁ ବିଷୟରେ ଜାଣିବା ଆବଶ୍ୟକତା, ତାଙ୍କୁ ପ୍ରଶିକ୍ଷିତ କରାହେବ ଏବଂ ଶେଷ ଦିନରେ 22 ତାରିଖରେ ଏକ ସମାବେଶ କରିବା ପାଇଁ ଯୋଜନା କରାହେଇଛି, ଯେଉଁ ଆଦିବାସୀମାନଙ୍କର ଅଧିକାରକୁ ନେଇ। ଆଜି ବି 22 ବର୍ଷର ଶାସନରେ ରାଜ୍ୟ ସରକାର ସବୁବେଳେ ଆଦିବାସୀମାନଙ୍କୁ ଅବହେଳା କରିଛନ୍ତି, ଆଦିବାସୀମାନଙ୍କ ହକ୍ ଅଧିକାର ଦେଇପାରୁନାହାନ୍ତି। ତେଣୁ ତା ବିରୁଦ୍ଧରେ ଆମର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଏଠିକୁ ଆସିବେ ଏବଂ ଯେଉଁ 11 ଜଣ ବିଧାୟକ ଅଛନ୍ତି ଆମର ଅନୁସୂଚିତ ଜନଜାତି ମୋର୍ଚ୍ଚାର, ସେ ବିଧାୟକମାନେ ବି ସେଦିନ ଉପସ୍ଥିତ ରହିବେ ଏବଂ ଆମ ସରକାରର ଯେଉଁ ଜନମୂଳକ କାର୍ଯ୍ୟ, କେନ୍ଦ୍ରୀୟ ଯୋଜନା, ସେ ବିଷୟରେ ବି ଆଉ ସେ ଯୋଜନା କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ଏ ବିଷୟ ସବୁ ବିଷୟରେ ଅବଗତ କରାଯିବ।
ଆସନ୍ତା 22 ତାରିଖ ଦିନ ଆଦିବାସୀ ଅଧିକାର ମହାସମାବେଶ କୋରାପୁଟରେ ହେବ। ଯେଉଁ ଆଦିବାସୀମାନଙ୍କର ଅଧିକାର ଅଛି, ପେସା ଆକ୍ଟ, ଜଳ, ଜମି, ଜଙ୍ଗଲ ଏବଂ ଯେଉଁ ଅଧିକାରକୁ ବଞ୍ଚିତ କରୁଛନ୍ତି ଯେ ଆଦିବାସୀ ଉନ୍ନୟନ ପରିଷଦ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ଆଦିବାସୀମାନଙ୍କୁ ପ୍ରତାରଣା କଲେ। ଏସବୁ ବିଷୟକୁ ନେଇକିରା ଯେଉଁ ବିଭିନ୍ନ ଘଟଣା ଘଟିଛି, ଦାନମାଝି ଘଟଣା ଘଟିଛି, ମିଲଘରା ଘଟଣା ଘଟିଛି, ନଗଡ଼ାର ଅପପୁଷ୍ଟି ଘଟଣା ଘଟିଛି, ଏ ଘଟଣାରେ ସମସ୍ତ ଆଦିବାସୀ ଜର୍ଜରିତ। ସେଇ ଦୃଷ୍ଟି ନେଇ ଯେଉଁ ମହାସମାବେଶ ହେବ, ଜିଲ୍ଲା କମିଟି, ମଣ୍ଡଳ କମିଟି, ଯେଉଁମାନେ ସରପଞ୍ଚ ଲଢ଼ିଛନ୍ତି, ୱାର୍ଡ଼ ମେମ୍ବର ଲଢ଼ିଛନ୍ତି, ସମିତି ସଭ୍ୟ ଲଢ଼ିଛନ୍ତି, ସମସ୍ତ କର୍ମକର୍ତ୍ତା 22 ତାରିଖ ଦିନ ନେଇକିରା ଗୋଟେ ସମାବେଶ ହେବ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।